ଜୟଗୁରୁ। ନାମଧ୍ୟାନରେ ରୁଖ୍ ନେଇ ଲାଗି ରହିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର ଜଣ ଜଣ କରି ପ୍ରତ୍ୟେକଙ୍କୁ ପଚାରୁଛନ୍ତି, ନାମଧ୍ୟାନ କିପରି ଚାଲିଛି, କିପରି ଲାଗୁଛି, ନାମଧ୍ୟାନର ମାତ୍ରା ଆଗଠାରୁ ବଢ଼ାଇଛୁ ତ? ପ୍ରତ୍ୟେକେ ନିଜ ନିଜ ଭଳି କରି ଉତ୍ତର ଦେଉଛନ୍ତି। ଶ୍ରୀ ଶ୍ରୀ ଠାକୁର ଇସାରାରେ ଇଙ୍ଗିତରେ ହସଖୁସି ଭାବେ କହୁଛନ୍ତି, ଚଳେଇ ଯାଅ, ଚଳେଇ ଯାଅ, ଲାଗି ରୁହ, ଯେତେ ଦିନ ଯିବ ସେତେ ଦେଖିପାରିବ କି ଖୁବ୍ ମଜା ଏଥିରେ। ଶ୍ରୀ ଶ୍ରୀ ଠାକୁର ଜଣେ ଭାଇଙ୍କୁ କହିଲେ, ଭିତରର ଚାପା ଭାବଟା ଟିକେ ଖୋଲା ଲାଗୁଛି ନା? ପଥ ଫୁଟି ଉଠୁ ନାହିଁ? ଆଗେ କଟାକଟା ଭାବଟା ଯେତେ ବେଶୀ ଥିଲା ଏବେ ତା'ଠାରୁ କମ୍ ନାହିଁ? ତ ଭାଇ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ପ୍ରକାର। ଶ୍ରୀ ଶ୍ରୀ ଠାକୁର ଆଖିର ଭଙ୍ଗୀ କରି କହିଲେ, ସେପରି ତ ହୁଏ ହିଁ, ପ୍ରଧାନ ଜିନିଷ ହେଲା ଲାଗି ରହିବା। ଶ୍ରୀ ଶ୍ରୀ ଠାକୁର ଅନ୍ୟ ଏକ ଭାଇଙ୍କୁ ପଚାରିଲେ, ତୁ କିପରି ଚଳେଇଛୁ? ଉକ୍ତ ଭାଇ, ଯେଉଁଦିନ ମନ ଲାଗିଯାଏ ସେଦିନ ବହୁତ ଭଲ ଲାଗେ, ଯେଉଁଦିନ ସେପରି ଭଲ ଲାଗେ ନା ସେତେବେଳେ ଉଠି ପଡ଼େ। ଶ୍ରୀ ଶ୍ରୀ ଠାକୁର, ଭଲ ଲାଗୁ ନ ଲାଗୁ ରୁଖ୍ ନେଇ ଲାଗି ରହିବାକୁ ହୁଏ। ଜୟଗୁରୁ।